ଘଟଣାକୁ ନେଇ ଆସିଲା ବଡ଼ ଅପଡେଟ୍। ଘଟଣାରେ ଆସିଛି ବଡ଼ ଧରଣର ଟ୍ୱିଷ୍ଟ। ନିଆଁ ଲଗାଇଥିବା ତିନି ଦୁର୍ବୃତ୍ତ କେହି ନାହାନ୍ତି, ନିଜକୁ ନିଜେ ନିଆଁ ଲଗାଇ ଦେଇଛନ୍ତି ପୀଡ଼ିତା। ପୋଡ଼ିଯିବାକୁ ନେଇ କରିଥିଲେ ବଡ଼ ପ୍ଲାନ୍। ନିଜ ଦେହରେ ନିଜେ ହିଁ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ। ଏହାପରେ ସେଠୁ ଦୌଡ଼ି ଯାଇ ସମସ୍ତଙ୍କ ପ୍ଲାନ୍ କରି କହିଲେ ତିନି ଦୁର୍ବୃତ୍ତ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ବୋଲି, ଯାହାକୁ ନେଇ ପୋଲିସ ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ତଦନ୍ତ କରୁଛି ଯେ, ହେଲେ ତିନି ଅଭିଯୁକ୍ତଙ୍କୁ କୌଣସି ପ୍ରକାରେ ଖୋଜି ପାଉନାହିଁ। ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି। ତଦନ୍ତ କରି କରି ନୟାନ୍ତ ହେଲାଣି କ୍ରାଇମବ୍ରାଞ୍ଚ। ହେଲେ ସେ ତିନି ଅଭିଯୁକ୍ତ କିଏ ତାର କୌଣସି ଚିହ୍ନ ବର୍ଣ୍ଣ ଆଜି ଯାଏଁ ପାଉନାହିଁ କ୍ରାଇମବ୍ରାଞ୍ଚ। ଏତେ ତଦନ୍ତ ପରେ ବି ତିନି ଅଭିଯୁକ୍ତଙ୍କ କୌଣସି ପତ୍ତା ନ ମିଳିବାରୁ କ୍ରାଇମବ୍ରାଞ୍ଚ ସଦସ୍ୟଙ୍କ ମନରେ ବି ସନ୍ଦେହ ସୃଷ୍ଟି ହେଲାଣି। ଫେରାର ନ ହୋଇ ମଧ୍ୟ ତିନି ଅଭିଯୁକ୍ତଙ୍କ କୌଣସି ଟେର ପାଉନି କ୍ରାଇମବ୍ରାଞ୍ଚ। ବୋଧେ ତିନି ଅଭିଯୁକ୍ତ ବିଦେଶ ଚାଲିଗଲେଣି। ସ୍ଥାନୀୟ ଅଞ୍ଚଳରେ ବି ଏବେ ଚର୍ଚ୍ଚାରେ ହେବାରେ ଲାଗିଛି। କେହି କେହି ପୋଲିସର ବିଫଳତା କହିଲା ବେଳେ କେତେଜଣ କହୁଛନ୍ତି ତିନି ଅଭିଯୁକ୍ତ କେହି ନାହାନ୍ତି, ଯୁବତୀ ଜଣକ ନିଜକୁ ନିଜେ କିରୋସିନ ଢାଳି ନିଆଁ ଲଗାଇ ଦେଇଛି। ଏକଥା ଏବେ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚାରେ ହେବାରେ ଲାଗିଛି। କୁହାଯାଉଛି ଯେ ଘରୋଇ କଳହ ପାଇଁ ଯୁବତୀ ଜଣକ ଏପରି କରିଛନ୍ତି। ବଳଙ୍ଗା ନାବାଳିକା ପୋଡ଼ିବା ଘଟଣାରେ ସତ୍ୟତା ଜାଣିବା ଯେତିକି ଯେତିକି ବିଳମ୍ବ ହେଉଛି, ସେତିକି ସେତିକି ନୂଆ ଘଟଣା ସାମ୍ନାକୁ ଆସିବା ସହ ଗୋଟିଏ ପରେ ଗୋଟିଏ ରହସ୍ୟର ପର୍ଦ୍ଦାଫାଶ ହେଉଛି। ସେଦିନ ପ୍ରତ୍ୟକ୍ଷଦର୍ଶୀ କହିବା ମୁତାବକ, ଘଟଣା ଦିନ ନାବାଳିକା ପୋଡ଼ି ପୋଡ଼ି ଆସି ତାଙ୍କ ଘର ଆଗରେ କହିଥିଲେ, ମୋ ଦେହରୁ ନିଆଁ ଲିଭାଇ ଦିଅ। ଆଉ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ପଚାରିଥିଲେ କି କିଏ ଦେହରେ ନିଆଁ ଲଗାଇଥିଲା ଓ କେମିତି ଲାଗିଲା, ସେତେବେଳେ ନାବାଳିକା ଜଣକ ଉତ୍ତରରେ କହିଥିଲେ କି ତାଙ୍କୁ କୁଆଡ଼େ ମୁହଁରେ ରୁମାଲ ବାନ୍ଧିଥିବା ତିନି ଜଣ ଦୁର୍ବୃତ୍ତ ବାଇକରେ ଆସି ତାଙ୍କୁ ଉଠାଇ ନେଇଥିଲେ ଆଉ ନଦୀ ପଠରେ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏକଥା କେବଳ ପୀଡ଼ିତା ହିଁ କହୁଛନ୍ତି। ହେଲେ ଗାଁର ଲୋକ ସେଠାରେ ତିନି ଦୁର୍ବୃତ୍ତ ନା ଆଉ କାହାକୁ କିଛି ବି ଦେଖିପାରି ନଥିଲେ। ନା ସେଠି କୌଣସି ଗାଡ଼ି ଚକର ଚିହ୍ନ, ନା କୌଣସି ପୁଅ ପିଲା ଚପଲର ଚିହ୍ନ, କିଛି ମଧ୍ୟ ଦେଖିବା ପାଇଁ ପାଇନଥିଲେ। ସବୁକିଛି ଯେମିତି କୁଆଡ଼େ ଉଭାନ ହୋଇଯାଇଥିଲା। ବେଳେବେଳେ ଏମିତି ଲାଗୁଛି ଯେମିତି ତିନି ଅଭିଯୁକ୍ତ ପୁରା ପ୍ରି ପ୍ଲାନ୍ କରି ଆସିଥିଲେ ଆଉ କାଣ୍ଡ କରିସାରିବା ପରେ ଗାଡ଼ି ଚକର ଚିହ୍ନ ଓ ନିଜର ପାଦର ଚିହ୍ନ ମଧ୍ୟ ଲିଭେଇ ଦେଇ ପ୍ରମାଣ ଶୂନ୍ୟ କରି ଚାଲି ଯାଇଥିଲେ। ଏତେ ତଦନ୍ତ ପରେ ମଧ୍ୟ ପୋଲିସକୁ କୌଣସି ସୁରାକ ମିଳୁନି। ସେପଟେ ପୀଡ଼ିତାଙ୍କଠୁ ତିନିଥର ପୁରୀ ପୋଲିସ ବୟାନ ରେକର୍ଡ କରିସାରିଲାଣି, କିନ୍ତୁ ପୀଡ଼ିତା ସମାନ ବୟାନ ରଖୁଛନ୍ତି। ଆଉ ଏପଟେ ତିନି ଅଭିଯୁକ୍ତଙ୍କର କିଛି ସୁରାକ ମିଳୁନାହିଁ। Bureau report, around Odisha live.